ପାଖେଇ ଆସୁଛି ନିର୍ବାଚନ, ଆଉ ତାକୁ ତାଳ ଦେଇ ବଢ଼ିଲାଣି ହିଂସା। ଏହି କ୍ରମରେ ଜଣେ ସାଂସଦଙ୍କୁ ପ୍ରଚାର ମଇଦାନରେ ଛୁରାମାଡ଼ ହୋଇଥିବା ବଡ଼ ଭୟର ବାତାବରଣ ସୃଷ୍ଟି କରିଛି। ମେଡକର ଏମ୍ପି ତଥା ଦୁବାକାର ବିଆର୍ଏସ୍ ପ୍ରାର୍ଥୀ କୋଥା ପ୍ରଭାକର ରେଡ୍ଡି ସୋମବାର ପ୍ରଚାର କରୁଥିବା ସମୟରେ ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି। ଦୌଲତାବାଦ ମଣ୍ଡଳର ସୁରମପଲ୍ଲୀ ଗ୍ରାମରେ ନିର୍ବାଚନ ପ୍ରଚାର ବେଳେ ଜଣେ ଅଜଣା ବ୍ୟକ୍ତି ତାଙ୍କ ପେଟରେ ଛୁରୀ ଭୁସି ଦେଇଥିଲା। ସାଂସଦଙ୍କ ସମର୍ଥକମାନେ ତୁରନ୍ତ ତାକୁ ଗଜଭେଲ ଡାକ୍ତରଖାନାକୁ ନେଇଗଲେ। ତାଙ୍କୁ ସେଠାରୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଭିଡ଼ ମଧ୍ୟରୁ ଆକ୍ରମଣକାରୀଙ୍କୁ ଧରି ପ୍ରଥମେ ତାଙ୍କୁ ଖୁବ୍ ମାଡ଼ ମାରିବା ସହ ପରେ ପୁଲିସକୁ ହସ୍ତାନ୍ତର କରାଯାଇଥିଲା। ଛୁରାମାଡ଼ କରିଥିବା ବ୍ୟକ୍ତି କିଏ ଓ କାହିଁକି ଏଭଳି କାଣ୍ଡ କଲା, ତାହା ଜାଣିବାକୁ ପୁଲିସ ତନାଘନା ଚଳାଇଛି। ପ୍ରତ୍ୟେକ ଦିଗରୁ ମାମଲାର ତଦନ୍ତ ଚାଲିଛି ଏବଂ ଆକ୍ରମଣର କାରଣ ଖୁବଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ପୁଲିସ କହିଛି। Bureau report, mobile news 24x7।